ମୋର ଗୋଟେ ସାଙ୍ଗ ତତେ ସେଇଠି ଦେଖିଲା ତ, ସିଏ ମୋତେ କହୁଥିଲା।
କାଇଁ ନାଇଁ ତ, ତମର ତ କୋଉ ସାଙ୍ଗ ସେଠି ନଥିଲେ, ମୁଁ ତ କାହାକୁ ଦେଖିନି।
ହୁଁ, ମାନେ ସିଏ ତତେ ଦେଖିଛି, ତୁ ତାକୁ ଦେଖିନୁ।
ସେ ମୋତେ ଜାଣିଲା ପରେ ବି ସେଠିକି ମୋତେ ସାହାଯ୍ୟ କରିବାକୁ ନ ଆସିକି ଯାଇକି ତମକୁ କହୁଛନ୍ତି ନା, ଯାହା ହଉ।
ମୁଁ ଚାହେଁନି ତତେ ଅନ୍ୟ କିଏ ସାହାଯ୍ୟ କରୁ। ତୁ ଯେତେବେଳେ ବିପଦରେ ପଡ଼ିବୁ, ହଇରାଣ ହବୁ, ସେତେବେଳେ ମୁଁ ତତେ ସେଭ୍ କରିବି, ତୋ ସୁପରମ୍ୟାନ୍ ହେଇକି।
ମୁଁ ବି ଯାଉଛି। ଇସ୍, ସେମାନେ କ'ଣ ଭାବିଥିବେ କି ଜାଣି। କ'ଣ ଛାଡ଼। ଏଇ କ'ଣ?
ଏଇଟା ମୋ ଦ୍ୱିତୀୟ ରୋଜଗାର।
ପ୍ରଥମ ରୋଜଗାର କଥା ତ ଶୁଣୁଥିଲି, ଆଉ ଇଏ ଦ୍ୱିତୀୟ ରୋଜଗାର ପୁଣି କ'ଣ?
କ'ଣ ହେଲା?
ନା, ମୁଁ ଏଇ ଟଙ୍କା ରଖିପାରିବିନି।
ମ୍ୟାଡ଼ାମ। Hey you, ମୁଁ ଏପର୍ଯ୍ୟନ୍ତ ଫ୍ରେଶ୍ ହେଇନି। ହଁ, ତ ଦେଖାଯାଉନି? ଆସିଗଲୁ ଖାଇବା ଧରିକି। ଆଣ୍ଡ ସେ ଇଡିଏଟଟା ଗଲା କୁଆଡ଼େ? ମୁଁ ତାକୁ କହିଥିଲି ମୋ ଲଗେଜ ଆଣିବା ପାଇଁ, ଆସିନି କାହିଁକି?
ମ୍ୟାଡ଼ାମ, ସିଏ
କ'ଣ ସିଏ ସିଏ ଇଏ ଇଏ?
ମ୍ୟାଡ଼ାମ, ଆପଣ ଚାଲି ଆସିବା ପରେ ସିଏ
ମୋର ଡ୍ରେସ୍ ସେ ଲଗେଜ ଭିତରେ ଅଛି, ଓକେ?
ମ୍ୟାଡ଼ାମ।
କାହିଁକି ନେବୁନି?
କାହିଁକି ନେବିନି ତମେ ଜାଣିନ?
ମିଲି କ'ଣ ସେଠି ମୋତେ ଦେଖିଦେଇଛି? ହେ ଭଗବାନ, ତାକୁ ମୁଁ କହିଦେଇଥିଲେ ଭଲ ହେଇଥାନ୍ତା। ଏବେ ସିଏ ଯଦି ଜାଣିବ ମୁଁ ମିଛ କହୁଛି, ମଲା ମଣିଷ।
ଥାଉ, କିଛି କୁହନି। ତମର ପ୍ରଥମ ରୋଜଗାର ଉପରେ ମୋର ହକ୍ ନାହିଁ। ଏହାର ଅସଲି ହକଦାର ହେଲେ ମା। ପୁଅର ପ୍ରଥମ ରୋଜଗାର ଉପରେ ମାର ହିଁ ଅଧିକାର ଥାଏ।
ଏଇଟା ତ ମୋର ପ୍ରଥମ ରୋଜଗାର ନୁହେଁ, ଏଇଟା ଦ୍ୱିତୀୟ ରୋଜଗାର।
ଜାଣିଛି।
ତମ ପ୍ରଥମ ରୋଜଗାରଟା ତମେ ମୋ ପାଇଁ ଖର୍ଚ୍ଚ କରିଦେଇଛ। ସେଥିରେ ତମେ ମୋ ପାଇଁ ଔଷଧ କିଣିଦେଲ। ଏବେ ଏତକ ତମେ ତାଙ୍କୁ ଦିଅ। ପୁଅ ବଡ଼ ହେଇ ରୋଜଗାର କରିବ, ଏଇଟା ସବୁ ମା ମାନଙ୍କର ସ୍ୱପ୍ନ ଥାଏ। ଭାବିଲ ଦେଖି, ଆଗକୁ ଆମ ପିଲାମାନେ ବଡ଼ ହେବେ ଆଉ ସେମାନେ ଯଦି ତାଙ୍କ ଖୁସି ଦିନରେ ଆମକୁ ଭୁଲିଯିବେ, ତାହେଲେ ତମକୁ କେମିତି ଲାଗିବ? କିଏ ଜାଣେ, ଆମର ବି ଆମ ପିଲାମାନଙ୍କ ସହିତ ଅପଡ଼ ହେଇପାରେ। କିନ୍ତୁ ସେମାନେ ଯଦି ଆମକୁ ଦୂରେଇ ଦେଲେ ତାହେଲେ? ଓହୋ, ଆଉ ତମେ ଏମିତି ହସୁଛ କ'ଣ କହିଲ?
ଆରେ, ସେମାନେ ସେତେବେଳେ କରିବେ ଯେତେବେଳେ ସେମାନେ ବଡ଼ ହେବେ। କ'ଣ ବୁଝିପାରୁନୁ ମ? ଆରେ, ସେମାନେ ବଡ଼ ହେବା ପୂର୍ବରୁ ସେମାନଙ୍କୁ ଛୋଟ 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 ହେବାକୁ ପଡ଼ିବ ନା, ଛୋଟ ଛୋଟ, ତାପରେ ବଡ଼ ବଡ଼।
ହଁ।
ଆଉ କ'ଣ ହଁ? I mean, ସେମାନଙ୍କୁ ବଡ଼ ହେବାକୁ ହେଲେ ଆମର କିଛି ଛୋଟ ଛୋଟ କୁନୁ କୁନୁ ସ୍ମଲ୍ ସ୍ମଲ୍ ଛୁଆ ହେବା ଦରକାର।
ଯାଅ, ବଦମାସ କୋଉଠିକାର ବେଶୀ।
କ'ଣ ବଦମାସ?
ଛାଡ଼ ଛାଡ଼।
ମୁଁ ପଳେଇଲେ ଆମ ସେ ଛୋଟ ଛୋଟ କୁନୁ କୁନୁ ପିଲା ଗୁଡ଼ାକ ବଡ଼ କେମିତି ହେବେ?
ଛାଡ଼ ଛାଡ଼, ଦୁଷ୍ଟ କୋଉଠି।
ଛୋଟ ଛୋଟ କୁନୁ କୁନୁ ସ୍ମଲ୍ ସ୍ମଲ୍।
ମ୍ୟାଡ଼ାମ, ମୁଁ ଏଗୁଡ଼ା ଭିତରକୁ ନେଇଯିବି। ମ୍ୟାଡ଼ାମ, ସେ ପିଲାଟା ଯାହା କଲା, ମୁଁ ଏମିତି କ'ଣ କିଏ କରିବା କଥା?
ମୋ ପାଇଁ ଗୋଟେ ଲାଇଟର ଆଉ କିରୋସିନ, ଯା, ଜଲ୍ଦି ନେଇକି ଆସିବୁ, ଯା।
ମ୍ୟାଡ଼ାମ, ମୁଁ କିଛି ଭୁଲ କରିନି, ମତେ ଜାଳନ୍ତୁନି ମ୍ୟାଡ଼ାମ।
ମତେ ଏବେ ଦରକାର ଲାଇଟର ଆଉ କିରୋସିନ, ଜଲ୍ଦି ନେଇକି ଆସିବୁ, ଯା।
ଆଜ୍ଞା। ମ୍ୟାଡ଼ାମ।
ମମ୍, ମୁଁ ତମ ସହିତ ଗୋଟେ କଥା ହେବାକୁ ଆସିଛି।
ତୁ କ'ଣ କଥା କହିବା ପାଇଁ ଆଉ ତୋ ମାମା ପାଖକୁ ଆସୁଛୁ? ତୁ ତ ଝଗଡ଼ା କରିବା ପାଇଁ ଆସିଥିବୁ।
ଏଇଟା ମୋ ଦ୍ୱିତୀୟ ରୋଜଗାର। ବହୁତ ନେଇଛି ତମଠୁ, ଜାଣିନି ଜୀବନରେ ସେସବୁକୁ ସୁଝିପାରିବି କି ନାହିଁ।
1000 ଟଙ୍କା?
ଆଉ ଦେଖ, ସେଇ ଅଜବ ବାପା ମାଆଙ୍କର ପିଲାମାନେ ଆଜି ଗୋଟେ ଗୋଟେ ବଡ଼ ବଡ଼ ପଦବୀରେ, ବଡ଼ ବଡ଼ ଜାଗାରେ ଚାକିରି କରୁଛନ୍ତି। ତମ ଭଳି ଗୋଟେ ମାଆର ପୁଅ କେବଳ ମୋ ଭଳି ହେଇପାରିବ।
ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ସହ ପ୍ରାୟୋଜକ
Senco Gold, making every moment beautiful.
Freedom refined sunflower oil. Freedom ରେ ଖାଅ, ଫ୍ରିଡମ୍ ରେ ରୁହ।
ଅପୂର୍ବ ମହକ ଭରା ବୈଦ୍ୟ ବୁଟି ସ୍ୱରାଜ ଧୂପକାଠି।
ଡାଟା ପ୍ୟାକ୍ ବିନା ଫେସବୁକ୍ ଏନ୍ଜୟ କରନ୍ତୁ ରିଲାଏନ୍ସରେ।
Berger Express Painting.
Saloni ବିଶୁଦ୍ଧ ଘଣା ସୋରିଷ ତେଲ।
ମୋ ପୁଅ ରୋଜଗାର କରିବା ପାଇଁ ଯିବ ଆଉ ମାତ୍ର ଏ 1000 ଟଙ୍କା ନେଇ ଫେରିବ?
1000 ଟଙ୍କା? କିନ୍ତୁ ସେତେବେଳେ ତ ବହୁତ ଅଧିକା ଥିଲା।
ମୁଁ ଏ କଥା କେବେ ଭାବିନଥିଲି ରିଷି। ଆମେ ତୋତେ ବେଷ୍ଟ ସ୍କୁଲ, ବେଷ୍ଟ କଲେଜରେ ପାଠ ପଢ଼େଇଛୁ। ତୁ ଯେତେବେଳେ ଯାହା ମାଗିଛୁ ଆମେ ତୋତେ ଦେଇଛୁ। କେବେ କୌଣସି ଜିନିଷରେ ଆମେ କମ୍ପ୍ରମାଇଜ୍ କରିନୁ। କ'ଣ ଏଇ ଦିନ ଦେଖିବା ପାଇଁ, ଏୟା ଦେଖିବା ପାଇଁ? ତୁ ତ ଏମିତି ଖୁସି ହଉଛୁ ଯେମିତି ମୋ ହାତରେ ଆଣି ତୁ ଲକ୍ଷେ ଟଙ୍କା ଧରେଇଛୁ। ଷ୍ଟ୍ରେଞ୍ଜ।
ମମ୍, ମୋ ସାଙ୍ଗମାନଙ୍କର ବାପା ମା ମାନେ ଆନୁଆଲ୍ ଡେ, ସ୍ପୋର୍ଟସ୍ ଡେ ଏସବୁ ଦିନ କଲେଜକୁ ଆସନ୍ତି। ଯେତେବେଳେ ସେମାନଙ୍କର ପିଲାମାନେ ଖରାପ ପରଫର୍ମ କରନ୍ତି କିମ୍ବା ଫେଲ୍ ହେଇଯାଆନ୍ତି, ସେମାନେ ତାଙ୍କୁ ସେତେବେଳେ ସାନ୍ତ୍ୱନା ଦିଅନ୍ତି ଯେ ଫେଲ୍ ହେଇଗଲୁ, କିଛି କିଛି ଭୁଲ ହେଇଯାଇନି, ତୁ ଚେଷ୍ଟା ତ କରିଛୁ, ପ୍ରାଇଜ୍ ଆଣିପାରିଲୁନି, ଏଥିରେ ଖରାପ ଭାବିବାର କିଛି ନାହିଁ, ତୁ ଏ ପ୍ରତିଯୋଗିତାରେ ଭାଗ ତ ନେଇଛୁ, ସେଇଟା ଆମ ପାଇଁ ବଡ଼ କଥା। ମୁଁ ସେତେବେଳେ ଭାବେ, ଏମାନେ କି ପ୍ରକାର ଅଜବ ବାପା ମା, ଏମାନେ ତାଙ୍କ ପିଲାମାନଙ୍କୁ ଏମିତି କ'ଣ କହୁଛନ୍ତି, ଆଉ ଏମିତି କହିଲେ ସେମାନେ ଶିଖିବେ କ'ଣ? କାହିଁକିନା ମୋ ବାପା ମା ମୋତେ ତ ଅଲଗା କିଛି ଶିଖେଇଛନ୍ତି। ପ୍ରାଇଜ୍ ଆଣିପାରୁଛୁ, ଫାଷ୍ଟ ହେଉଛୁ, ଠିକ୍ କଥା, ଯଦି ନ ଆଣିପାରିଲୁ ତାହେଲେ ତୋ ପଛରେ ଖର୍ଚ୍ଚ କରାଯାଇଥିବା ଏତେ ଗୁଡ଼ିଏ ଟଙ୍କା, ଏତେ ସବୁ ସମୟ, ତାର କିଛି ମୂଲ୍ୟ ନାହିଁ। ଆଉ ଦେଖ, ସେଇ ଅଜବ ବାପା ମାଆଙ୍କର ପିଲାମାନେ ଆଜି ଗୋଟେ ଗୋଟେ ବଡ଼ ବଡ଼ ପଦବୀରେ, ବଡ଼ ବଡ଼ ଜାଗାରେ ଚାକିରି କରୁଛନ୍ତି। ଆଉ ମୁଁ ତମ ହାତରେ ଏଇ 1000 ଟଙ୍କା, ଏଇ 1000 ଟଙ୍କା ଆଣି ଧରେଇଲି। ଜାଣିଛ କାହିଁକି? କାହିଁକି ନା ଆମେ ଏତିକିର ହକଦାର। ତମ ଭଳି ଗୋଟେ ମାଆର ପୁଅ କେବଳ ମୋ ଭଳି ହେଇପାରିବ। ଇଏ କ'ଣ କରୁଛୁ? କିଏ ଦେଖିବ?
ଦେଖନ୍ତୁ।
ଦେଖିଲେ ଲୋକ କ'ଣ କହିବେ?
ଏବେ ଯୋଉ କଥା ସବୁ ତମେ ମୋତେ କହୁଛ, ଏଗୁଡ଼ାକ ଆକ୍ଚୁଆଲି ମୁଁ କହିବା କଥା। ଏବେ ତମେ ହେଇଯାଇଛ ମିଲି ଆଉ ମୁଁ ହେଇଯାଇଛି ତମେ ମହାଶୟ।
ଜମା ମୋ ଭଳିଆ ହନି, ଖରାପ ହେଇଯିବୁ।
ନା, ମୁଁ କେବେ ବି ତମ ଭଳିଆ ହେଇପାରିବିନି। ମୋ ମହାଶୟଟି ବହୁତ ଭଲ, ସ୍ତ୍ରୀର ସବୁ କଥା ମାନନ୍ତି।
ସବୁ କଥା ମାନିନି।
ଆଉ?
ମାଆଙ୍କୁ ମୁଁ ସବୁ ପଇସା ଦେଇନି। ମୁଁ ଏତେ କଷ୍ଟ କରି ରୋଜଗାର କରିବି ଆଉ ତୋ ପାଇଁ କିଛି ରଖିବିନି, ଏଇଟା କେବେ ହେଇପାରିବ?
ତମେ ଦି ଜଣ ଏଠି କଣ କରୁଛ?
ଠିଆ ହେଇଛୁ।
ଖେଳୁଛୁ।
ସିଏ କହୁଛି ଠିଆ ହେଇଛି, ତୁ କହୁଛୁ ଖେଳୁଛୁ। ତମେ କଣ କରୁଛ ମତେ ଠିକ କହୁନ।
ଆମେ ଠିଆ ହେଇକି ଖେଳୁଛୁ।
ଠିଆ ହେଇକି ଠିଆ ଠିଆରେ ଖେଳୁଛୁ।
ହଁ, ସେଇଆ।
ସୁନ୍ଦରୀ ବୋଉ, ସେ ଖେଳନା କଣ କିଲୋ?
ଲୁଚକାଳି।
ଓ, ସେମିତି ଲୁଚକାଳି ମୁଁ ଖେଳିବି? ତମ ସାଥିରେ ଆଉ କିଏ ଖେଳୁଥିଲା?
ଲିସନ୍, ତାକୁ ଏଇ ସାଙ୍ଗେ ସାଙ୍ଗେ ମୋ କମ୍ପାନୀରୁ ବାହାର କର, because ମୁଁ ତା ମୁହଁ ଦେଖିବା ପାଇଁ ଚାହେଁନି। ଅଣ୍ଡରଷ୍ଟାଣ୍ଡ? ହସିଲ କାହିଁକି?
ହଁ, ମ୍ୟାଡ଼ାମ ତମ ସାଙ୍ଗରେ ଦେଖା କରିବାକୁ ଚାହୁଁଛନ୍ତି।
ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ସହ ପ୍ରାୟୋଜକ
Senco Gold, making every moment beautiful.
Freedom refined sunflower oil. Freedom ରେ ଖାଅ, ଫ୍ରିଡମ୍ ରେ ରୁହ।
ଅପୂର୍ବ ମହକ ଭରା ବୈଦ୍ୟ ବୁଟି ସ୍ୱରାଜ ଧୂପକାଠି।
ଡାଟା ପ୍ୟାକ୍ ବିନା ଫେସବୁକ୍ ଏନ୍ଜୟ କରନ୍ତୁ ରିଲାଏନ୍ସରେ।
Berger Express Painting.
Saloni ବିଶୁଦ୍ଧ ଘଣା ସୋରିଷ ତେଲ।
ଆଉଟ୍। ନେକ୍ସଟ। ଯାହା ଲେଖିଛ ତାକୁ ପଢ଼।
I am a cow. I have four legs, two eyes, two ears, two horns, and a long bunch of hair with the end.
Idiot, English କେତେ ଜାଣିଛ? ସେଥିପାଇଁ ମୁଁ ସମସ୍ତଙ୍କୁ ଗୋଟେ ଇଂଲିଶର ଏସେ ଲେଖିବା ପାଇଁ କହିଥିଲି, ବଟ୍ ସମସ୍ତେ ସେମ୍ ହିଁ ଲେଖିଛ। ହଁ, I am a cow. Hey, I don't need a cow, okay? Get lost.
Sonam, this is India. ଆଉ ଏ ଏସେ କହିବା ମାନେ ଏଠି କାଉରୁ ହିଁ ଆରମ୍ଭ, କାଉରୁ ହିଁ ଶେଷ। ମୋତେ ଲାଗୁଛି ତୁ ଯେମିତି ପିଲା ଖୋଜୁଛୁ ସେମିତି ପାଇବୁନି, ତୁ ଫେରିଯା।
ନେକ୍ସଟ। ସି, ଏଇ ଏସେ କାଉ ପାଖରୁ ଷ୍ଟାର୍ଟ ହେଇନି କି କାଉ ପାଖରୁ ଏଣ୍ଡ ହେଇନି। This is all about Mr. Gopal Senapati and Miss Sonam Senapati, ଯିଏକି ବାବାଙ୍କ ପାଖରୁ ଇନ୍ସପାୟାର ହେଇଛି ଆଣ୍ଡ ମୁଁ ତାଙ୍କର ଗୋଟିଏ ବୋଲି ବ୍ୟୁଟିଫୁଲ୍ ଝିଅ, ଏଲିଜିବଲ୍ ବି, ସୋ that ମୁଁ ଏ କମ୍ପାନୀ ପାଇଁ ଯୋଗ୍ୟ। ଏ କଥା ମୁଁ କହୁନି, ସେ କହୁଛି। Understand? Hey, what's your name?
Prasmita Parida.
Congrats, you are selected and ତମେ ଆଜି ହିଁ ଯାଇକି ମୋ କମ୍ପାନୀରେ ଜଏନ୍ କରିପାରିବ। Thank you.
Sorry madam, actually I have a date.
Date? Mean boyfriend?
Yes.
Out, get out. Dating କରୁଥିବା ଗୋଟେ ଝିଅକୁ ମୋ ସାମ୍ନାରେ ଆସି ଛିଡ଼ା କରିବା ପାଇଁ ସାହସ ହେଲା କେମିତି ତମର?
ଆପଣ କହିଥିଲେ ବାହା ହେଇଥିବା ଲୋକକୁ ନ ଡାକିବା ପାଇଁ, କିନ୍ତୁ ପ୍ରେମ କରିଥିବା ଲୋକ ଏଠିକି ଆସିବେନି ସେ କଥା ତ ଆପଣ ମୋତେ କହିନଥିଲେ। ମୁଁ କେମିତି ଜାଣିଥାନ୍ତି ସେ କଥା?
ଆଜି ଯେଉଁମାନେ ପ୍ରେମ କରୁଛନ୍ତି, କାଲି ସେମାନେ ମ୍ୟାରେଜ୍ କରିବେ। I can take any chance. ସେ ମ୍ୟାରେଡ୍ ହଉ କି ମ୍ୟାରେଜ୍, ଏଇ ଦୁଇଟା ମୋ କମ୍ପାନୀରେ ଚଳିବନି। ଅଣ୍ଡରଷ୍ଟାଣ୍ଡ?
Okay madam, okay.
ଯେତିକି ମୋ ସାମ୍ନାରେ ଆସିଲେ ସବୁ ଗୁଡ଼ାକ ବୋଗସ୍, ସ୍ପେଶାଲି ସେ ଡ୍ରାଇଭରଟା।
ମ୍ୟାଡ଼ାମ୍, ସେ ଡ୍ରାଇଭରଟା ବହୁତ ପାଠ ପଢ଼ିଛି। ସେ କ'ଣ କହୁଥିଲା ତ MBA pass କରିଛି madam.
So what? I don't care. Listen, ତାକୁ ଏଇ ସାଙ୍ଗେ ସାଙ୍ଗେ ମୋ କମ୍ପାନୀରୁ ବାହାର କର, because ମୁଁ ତା ମୁହଁ ଦେଖିବା ପାଇଁ ଚାହେଁନି। ଅଣ୍ଡରଷ୍ଟାଣ୍ଡ? ହସିଲ କାହିଁକି?
ମ୍ୟାଡ଼ାମ୍, ମୁଁ ତାକୁ କ'ଣ ବାହାର କରିବି? ସେ ନିଜେ ପରା କହିଲା ଆପଣଙ୍କ ପାଖରେ ଆଉ କାମ କରିବନି ବୋଲି। ତେଣୁ ତା କଥା ଆପଣ ଭୁଲି ଯାଆନ୍ତୁ। ରିଲାକ୍ସ ମ୍ୟାଡ଼ାମ୍, ପୁରା ରିଲାକ୍ସ ହେଇଯାଆନ୍ତୁ।
Stupid!
ଶୁଣ, କୋଉଠି ଅଛ? ବାଥରୁମରେ ଅଛ କି?
ହଁ, କ'ଣ ହେଲା?
ମୋର ଟିକେ ତମ ସହିତ ଜରୁରୀ କଥା ଥିଲା।
ଟିକେ ରହ, ମୁଁ ଆସୁଛି। ମିଲି।
ଆଜ୍ଞା।
ଦେଖିଲୁ କିଏ ଫୋନ କରିଛି?
ହଉ, ଠିକ ଅଛି।
ଫୋନଟା ଉଠେଇ କଥା ହ।
ହଁ।
ହଁ ମ୍ୟାଡ଼ାମ୍, ତମ ସାଙ୍ଗରେ ଦେଖା କରିବାକୁ ଚାହୁଁଛନ୍ତି।
ନମସ୍କାର। ହସ ଖୁସି ଗୀତ ନାଚରେ ସଜା ଆପଣଙ୍କ ଓ ଆମ ସମ୍ପର୍କର ପର୍ବ ତରଙ୍ଗ ପରିବାର ଆୱାର୍ଡ ମୋତେ ଦେଖିବାକୁ ଭୁଲିବେନି। ନିଅ, ଏତକ ସଉଦା ନେଇ ଆସ।
ମୁଁ ଯିବିନି।
ନଗଲେ ପୁଣି ଏତକ ସଉଦା କେମିତି ଆସିବ ଯେ?
ତୁ ମୋ ସହିତ ଗଲେ ଯାଇକି ମୁଁ ଯିବି, ନହେଲେ ଯିବିନି। ସେତେବେଳେ ପିସେଣ୍ଟ ତମେ କ'ଣ କହିବ?
ଆମେ ଲୁଚୁକାଳି ଖେଳୁଛୁ।